ଅନାସ୍ଥା ପାଇଁ ୱାର୍ଡ ମେମ୍ବରକୁ ଲାଞ୍ଚ ଦେଉଛନ୍ତି ବିରୋଧୀ। ଏଭଳି ଅଭିଯୋଗ ଆସିଛି ପାଲଲହଡା ବ୍ଲକରୁ। ରୋହିଲା ପଞ୍ଚାୟତର ସରପଞ୍ଚ ଦିବ୍ୟଲୋଚନ ନାୟକଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ କିଛି ବିରୋଧୀ ୱାର୍ଡ ମେମ୍ବରକୁ ଲାଞ୍ଚ ଦେଉଛନ୍ତି। ବାରମ୍ବାର ଏଭଳି କରି ପଞ୍ଚାୟତରେ ଉନ୍ନତିମୂଳକ କାମରେ ବିରୋଧୀମାନେ ବାଧା ସୃଷ୍ଟି କରୁଛନ୍ତି। ଏନେଇ ଆଜି ସରପଞ୍ଚ ଦିବ୍ୟଲୋଚନ ନାୟକ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ତଦନ୍ତ କରି ବିରୋଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। 2024 ମସିହା ସେପ୍ଟେମ୍ବର 20ରେ ସରପଞ୍ଚ ଶ୍ରୀ ନାୟକ ଦୁର୍ନୀତି କରୁଥିବା ନେଇ ୱାର୍ଡ ମେମ୍ବରଙ୍କୁ ମୋଟା ଅଙ୍କର ଲାଞ୍ଚ ଦେଇ ଅନାସ୍ଥା ଆଣିବାକୁ ଉଦ୍ୟମ କରାଯାଇଥିଲା। ହେଲେ ଅଣାଯାଇଥିବା ଦୁର୍ନୀତି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିବା ପରେ ଅନାସ୍ଥା ପ୍ରସ୍ତାବ ଆବେଦନକୁ ରଦ୍ଦ କରିଦିଆଯାଇଥିଲା। ଏବେ ପୁଣି ବିରୋଧୀମାନେ ୱାର୍ଡ ମେମ୍ବରକୁ ଟଙ୍କା ଦେଇ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଉଦ୍ୟମ ଚଳାଇଛନ୍ତି। ଏନେଇ ୱାର୍ଡ ମେମ୍ବର ସରପଞ୍ଚ ଦିବ୍ୟଲୋଚନଙ୍କୁ ଜଣାଇବା ସହ ବିରୋଧୀଙ୍କଠାରୁ ଗ୍ରହଣ କରିଥିବା ଟଙ୍କାକୁ ପ୍ରଦାନ କରିଛନ୍ତି। ଜାଣିଶୁଣି ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରାଯାଉଛି। ୱାର୍ଡ ମେମ୍ବରକୁ ଧମକ ଚମକ ମଧ୍ୟ ଦିଆଯାଉଛି। ତେଣୁ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରପଞ୍ଚ ଦିବ୍ୟଲୋଚନ ଏଠି ଦାବି କରିଛନ୍ତି।
ପଞ୍ଚାୟତର କିଛି ଭାଇ ସରପଞ୍ଚକୁ ଅନାସ୍ଥା ପ୍ରସ୍ତାବ କରିବା ପାଇଁ ପଇସା ନେଇକରି ଆସିଥିଲେ ମୋ ପାଖକୁ ମଗରମାଣ ଯାତ୍ରା ଦିନ। ସେ ଘରେ ନ ଦେଇକରି ମୋତେ ଯାତ୍ରା ପଡ଼ିଆରେ ଚାରିଜଣ ପଇସା ଦେଲେ, ଚୁପ୍ ହିସାବରେ ଦେଲେ। କହିଲେ, ଆଉ ଅନାସ୍ଥା ପ୍ରସ୍ତାବ ପାଇଁ ରେଡ଼ି ହେଇଯାଅ, ଆଉ 2-3 ଦିନ ପରେ ଆମେ ବାହାରକୁ ବାହାରିକି ପଳେଇବା। 30,000 ଟଙ୍କା ଦେଇଥିଲେ।
କିଏ କିଏ ଦେଇଥିଲେ?
30,000 ଟଙ୍କା ଦେଇଥିଲେ ମଦନ ଭାଇ ଆଉ ତ୍ରିପୁର ଭାଇ, ହିମାଂଶୁ ଭାଇ, ମିଶ୍ର ଭାଇ।
କ'ଣ ବୋଲି କହିଲେ?
କହିଲେ, ଆମ ପାର୍ଟିକି ତମେ ପଳେଇ ଆସ।
ଦୁଇଟି ମେମ୍ବର, ଗୋଟିଏ ହଁସଳାର ଜଣେ ମେମ୍ବର ଯୁଧିଷ୍ଠିର ପ୍ରଧାନ ଏବଂ ମାଙ୍ଖୁଲିର ଜଣେ ମେମ୍ବର ଅଛନ୍ତି, ତାଙ୍କ ନାଁ ଅବଶ୍ୟ ମୁଁ କହିପାରିବିନି। ଏ ଦୁଇ ଜଣକୁ 60,000 ଟଙ୍କା ଦେଇ କହିଲେ, ତମେ ଆଉ ଆମେ ଯେଉଁ ପ୍ରସ୍ତାବ ନେବୁ, ଯେଉଁ ଅନାସ୍ଥା ପ୍ରସ୍ତାବ ବିଷୟରେ ତମେ ଆମ ସହିତ ଅନାସ୍ଥା ପ୍ରସ୍ତାବ ପାଇଁ ରାଜି ହୋଇ ଆମ ଗାଡ଼ିରେ ଯିବ।
ଗତ 2024 ମସିହା 20/9/2024ରେ ସେମାନେ ଗୋଟେ ଲିଖିତ ଭାବେ ସବ୍ କଲେକ୍ଟର ପାଖରେ ଏକ ଅଭିଯୋଗ କରିଥିଲେ ଅନାସ୍ଥା ପ୍ରସ୍ତାବ ପାଇଁ, ଯେଉଁଥିରେ କି ତାଙ୍କର କୌଣସି ପ୍ରମାଣ ନଥିଲା। ସେଇ ପ୍ରମାଣ ନଥିବାରୁ ସବ୍ କଲେକ୍ଟର ମହୋଦୟ ତାକୁ ଖାରଜ କରିଦେଇଥିଲେ। ଆଜି ପର୍ଯ୍ୟନ୍ତ ସେମାନେ ଆମ ମେମ୍ବରମାନଙ୍କ ପଛରେ ଲାଗିଛନ୍ତି, ଯାହାଫଳରେ ଗତ 2/5/2025 ତାରିଖ ଏବଂ 7/5/2025 ତାରିଖ ଦିନ 2 ଦିନ ଧରି ଦୁଇ ଜଣ ମେମ୍ବରକୁ 30-30 ହଜାର, 60,000 ଟଙ୍କା ଲାଞ୍ଚ ଦେଉଛନ୍ତି।